ମୋର ଦୁଇଟା ମୋବାଇଲ ନେଇ ନେଇଛନ୍ତି ଆଉ ମୋତେ ବହୁତ ପିଟିଛନ୍ତି, ବହୁତ ପିଟିଛନ୍ତି।
କିଏ ମାଇଲେ? କିଏ ମାଇଲେ?
ଥିଲା ଲୋକମାନେ ବହୁତ ପିଟିଛନ୍ତି, ଏରକ ପିଟିଛନ୍ତି, ମୋତେ ଆହୁରି ବାନ୍ଧି ବି ଦେଇଛନ୍ତି ମାନେ ଖୁଣ୍ଟିରେ, ମାନେ ବହୁତ ପିଟିଛନ୍ତି।
ସ୍ତ୍ରୀ ଲୋକ ପୁରୁଷ।
ତାପରେ ଖୋଲିଦେଲେ, ଖରା ହେଲା ବୋଲି ତାଙ୍କ ସେମାନେ ଦୂରକୁ ନେଇଗଲେ। ମୋତେ ବହୁତ ଏଇଗା ସବୁ ବହୁତ ବଥା, ମୋ ଚୁଟି, ମୋ ବେକରୁ ଚେନ୍ ବି ନେଇଯାଇଛନ୍ତି। ଦେଖନ୍ତୁ ମୋ ବେକର ଚେନ୍ ଅଛି।
ସେମାନେ କେତେ ଜଣ ଲୋକ ଥିଲେ?
ବହୁତ 60 ଜଣ,
60 70
50ରୁ 60 ଜଣ ସାର୍।
50ରୁ 60 ଜଣ ଖଣ୍ଡେ ଥିଲେ। ମୋତେ ବହୁତ ଏକାଥର ମାନେ ବହୁତ ପିଟିଛନ୍ତି।
ସ୍ତ୍ରୀ ଲୋକ ପୁରୁଷ ଲୋକ ଉଭୟ ମିଶିକି ଆସିଛନ୍ତି।
ମୁଁ ଯେତେବେଳେ ଇଏ
ଥାନାକୁ ଜଣେଇଛନ୍ତି ବାବୁ?
ନା,
ଥାନାରେ
ଥାନାକୁ ତୁରନ୍ତ ସାରା
ଥାନା ତ ଥାନାବାଲା ଯଦି ସାହାଯ୍ୟ ନ କରିଥାନ୍ତେ ତାହେଲେ ଆମକୁ ସେମାନେ ଜୀବନରୁ ମାରି
ମାରି ଦେଇଥାନ୍ତେ,
ତୁରନ୍ତ ଆମେ
ଦେଇଥାନ୍ତେ।
ମାରି ଦେଇଥାନ୍ତେ।
ଥାନାର ସିଙ୍ଗଲା ଆଇଆଇସିକୁ ଫୋନ୍ କଲୁ।
ତୁରନ୍ତ ଥାନାବାଲା ମାନେ ସିଙ୍ଗଲା ଥାନାକୁ ଧନ୍ୟବାଦ ଦେବା କଥା ଯେ ଥାନାବାଲା ଯାଇକି ଆମକୁ ଉଦ୍ଧାର କରି ଆଣିଛନ୍ତି,
ସେମାନଙ୍କ କବଳରୁ ବାପା ମାଆଙ୍କୁ
ନହେଲେ ମାରି ଦେଇଥାନ୍ତେ,
ସେମାନେ ଆମକୁ ପୁରା ଘେରିକି ରଖିଥିଲେ, ଆମକୁ ଯିବା
ନହେଲେ ଆମକୁ ଜୀବନରୁ ମାରି ଦେଇଥାନ୍ତେ।
ଜୋର ଜବରଦସ୍ତ ଆମ ଜମିରେ ହିଡ଼ ଉଠେଇ ଦେଇ ଗାଁ ବାଲା ଜୋର ଜବରଦସ୍ତ ହିଡ଼ ଉଠେଇ ଦେଇଛନ୍ତି।
ପାଇଁ ବି ଦେଲେନି।
ଆମେ ସେ ପ୍ରତିବାଦ କରିବାରୁ ନଙ୍ଗଳ ବିଲ ଦେଖିବା ପାଇଁ ଯିବା ବେଳେ ଗାଁରେ ସମସ୍ତେ ଏକଜୁଟ ହେଇକି କାତି କୋଦାଳ ଦା ହାଣି କଟୁରୀ। ମୁଁ ସେଠି ଥିଲି ଯେତେବେଳେ ମୋ ବାପା ମାଆଙ୍କୁ ମାଡ଼ ହେଲା।
ମାରି ଦେଇଥାନ୍ତେ। ଖରାପ
ମୁଁ ମୋ ମୋବାଇଲର କିଛି ତଥ୍ୟ ଥିଲା, ଯେଉଁମାନେ ଗାଁର ମାନେ ଦୁଷ୍ଟ ପ୍ରଚାର କରୁଛନ୍ତି, ସେ ମୋବାଇଲକୁ ଛଡ଼େଇବା ପାଇଁ ଚେଷ୍ଟା କଲେ।
ୟାକୁ ମାରିବା ପାଇଁ ଗଲେ, ଇଏ ପଳେଇ ଆସିଲା
ମୁଁ ସେ ପ୍ରାଣ ଭୟରେ ଏଇ ବିଲରେ ହିଁ ମୋ ଚପଲ ନାହିଁ, ମୁଁ ଏଠି ଲୋକ ଚପଲ ପିନ୍ଧିଛି।
ଚିରି ଗୁଡ଼
ଏ କାଦରେ ଦୌଡ଼ିକି ମୁଁ 3 କିଲୋମିଟର ଦୂରରୁ ଆସିକି ଥାନାରେ ଆସି ଏଫଆଇଆର୍ ଦେଲି। ସେଇଠୁ ମୋ ମୋବାଇଲ ଥିଲା ଯୋଗୁଁ ମୁଁ ସାଙ୍ଗେ ସାଙ୍ଗେ ଥାନା ବାବୁକୁ ଫୋନ୍ କଲି।
ସାଙ୍ଗେ
କିଏ ମାଇଲେ ଆପଣଙ୍କୁ?
ମାରିଛନ୍ତି ଗାଁରେ ଅନେକ ସ୍ତ୍ରୀ ଲୋକ, ପୁରୁଷ ଲୋକ ଆଉ କାତି କୁଦାରି ସବୁ ନେଇ ଆସିଲେ।
ସାଙ୍ଗେ ମାନେ ଗାଁରେ
ମୁଁ ତୁରନ୍ତ ସିଙ୍ଗଲା ଥାନା ଆଇଆଇସି ମଲ୍ଲିକ ସାର୍ଙ୍କୁ ଫୋନ୍ କରିଥିଲି। ମଲ୍ଲିକ ସାର୍ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ମା ବାପାକୁ ଟିକେ ଇଏ କରନ୍ତୁ, ଆମେ ତୁରନ୍ତ ପହଞ୍ଚୁଛୁ। ମୁଁ କହିଲି, ସାର୍, ମୁଁ ଯଦି ଏଠି ରହିବି, ମୋ ପାଖରେ କିଛି ମୋବାଇଲରେ ତଥ୍ୟ ଅଛି, ମୋତେ ସେମାନେ ଜୀବନରୁ ମାରିଦେବେ।
ତାପରେ ସେମାନେ
ସେଇଟା ବି ଛଣ୍ଡେଇଥାନ୍ତେ
ତେଣୁ ମୋତେ ଯେମିତି ଗୁଡ଼େଇଲେ, ମୋ ସ୍ତ୍ରୀ, ମୋ ଛୁଆ ପିଲା ସବୁ ମୋବାଇଲ ଯେମିତି ଛଡ଼େଇ ନେଲେ ଦେଖିଲି। ମୁଁ କହିଲି, ମୋର ଯଦି ମୋବାଇଲ ଛଡ଼େଇ ନେବ, ମୁଁ ଗାଁ ବିରୁଦ୍ଧରେ କିଛି ଇଏ କରିପାରିବି ନାହିଁ। ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି।
ପ୍ରମାଣ
ଜବରଦସ୍ତି ମୋର ହିଡ଼, ମୋ ବାପା ନଥିବା ଅବସ୍ଥାରେ, ଭୁବନେଶ୍ୱର ଥିଲେ, ଜବରଦସ୍ତି ଗାଁ ଲୋକ ମିଶି ହିଡ଼ ଉଠେଇ ଦେଇଛନ୍ତି। ବାପା କହିଲେ, ଯଦି ଆପଣ ହିଡ଼ ଉଠୁଛନ୍ତି, ଗୋଟେ କାମ କରନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଡିମାର୍କେସନ କରିଦିଅନ୍ତୁ। ଆର୍ଆଇ, ତହସିଲଦାର ସାର୍, ଅମିନ ସାର୍ ଆସିବେ। ସେମାନେ ଗୋଟେ ପ୍ରାଇଭେଟ ଅମିନ ନେଇ ଆସିକି ତାକୁ କିଛି ପଇସା ପତ୍ର ଦେଇକି ଜବରଦସ୍ତି ଆମ ବିଲକୁ 15ରୁ 20 କୋଟି ଗୋଟେ 4 ଏକର ପ୍ଲଟକୁ ଉଠେଇ ଦେଇଛନ୍ତି।
ଲାଞ୍ଚ 8 4 ନମ୍ବରରେ।
ହଁ, ଆମେ ଆଜି ଯାଇଥିଲୁ କ୍ଷେତ୍ରକୁ, ସେମାନେ ଆମକୁ ପୁରା ଗାଁରୁ ପ୍ଲାନିଂ କରି ଘେରି ଯାଇ ଜବରଦସ୍ତି ମୋ ଜମିର ହଳ କରିଦେଇଗଲେ, ମୁଗ ବିରି ବୁଣି ଦେଇଗଲେ। ଆମେ ପ୍ରତିବାଦ କଲୁ। ମୁଁ ତ ସେଠୁ ସାର୍ ଚାଲିଗଲି। ମୋ ବାପା ମାଆଙ୍କୁ ଯାହା ହେଇଛି ଆପଣ ଦେଖୁଛନ୍ତି। ଆଉ।
ମୋ ବେକ ଚିପି ଦେଇକି ଏକା।
ନା, ଏ ବିଷୟରେ ଥାନାକୁ ଜଣେଇଛ ନା?
ବାସୁଳି ଦୀଘା, ରଞ୍ଜିତା ଦାସ।
କ'ଣ ସମସ୍ୟା ହେଇଛି?
ଆମର ମୁଁ ଆମ ବିଲକୁ ମୋ ଝିଅଟାକୁ ନେଇକି ଯାଇଥିନି ଦେଖିବା ପାଇଁ, ପାଗ ହେଇଛି କି ନାହିଁ ଦେଖିବା ପାଇଁ ଯାଇଥିନି। ଆମ ବିଲରେ କିଛି ଲୋକ ମିଶି ମାନେ ହିଡ଼ ଉଠୁଥିଲେ, କିଛି ଲୋକ ମିଶି ନଙ୍ଗଳ କରୁଥିଲେ। ମୁଁ କିଛି ଇଏ କଲା, ମୋତେ ବହୁତ ଲୋକ ଆସି ପିଟାମାରା କରିଛନ୍ତି। ମାନେ ମୋର ଦେଖନ୍ତୁ, ମୋର ହାତ ଫାତ ଇଏ ହେଇଛି, ବହୁତ ପିଟିଛନ୍ତି। ମୋର ଚୂଳ ଗୁଛା ସବୁ ମୋ ଝିଅକୁ ମୋ ପାଖରୁ ଛଡ଼େଇକି ନେଇ ପଳେଇଲେ। ମୋ ଝିଅ କାନ୍ଦିଲା, ମୋ ମାଆକୁ ପିଟିଲ କିସ ପାଇଁ, ପିଟିଲ କିସ, ବହୁତ ପିଟିଛନ୍ତି। ମୋ ଶ୍ୱଶୁରକୁ ବି ବହୁତ, ମୋ ଶାଶୁର ବେକ ଟିପି ଦେଇଛନ୍ତି, ବହୁତ ଆମକୁ ପିଟିଛନ୍ତି। ଏରକ ଗାଁ ଲୋକ ସମସ୍ତେ ମାରିକି ଆମକୁ ବହୁତ ପିଟିଛନ୍ତି। ମୋ ବେକରୁ ଚେନ୍ ଛଡ଼େଇ ନେଇଛନ୍ତି, ମୋ ମୋବାଇଲ ଦୁଇଟା, ମୋ ଶ୍ୱଶୁରଙ୍କର ମୋବାଇଲ ଗୋଟେ, ସବୁ ମୋବାଇଲ ବି ଛଡ଼େଇ ନେଇଛନ୍ତି। ବହୁତ ପିଟିଛନ୍ତି। ଦେଖନ୍ତୁ, ଏଇ ଦାଗ ହେଇଛି, ମୋ ହାତ ବି ଫୁଲିଛି। ବହୁତ ପିଟିଛନ୍ତି, ଏମିତି ପିଟିଛନ୍ତି ମାନେ ମୁଁ ଛିଡ଼ା ଏବେ ବି ଛିଡ଼ା ହେବା ପାଇଁ ମୋର ଇଏ ନାହିଁ। ବହୁତ ଏମିତି ପିଟିଛନ୍ତି। ମାନେ ସିଙ୍ଗଲା କାହିଁ ଆମର ଜମିକୁ ନଙ୍ଗଳ କରିଦେଲେ, ମୁଁ କହିବାରୁ ମୋତେ ବହୁତ ପିଟିଲେ।
କାହିଁ ପିଟିଲେ? କାହିଁ ପିଟିଲେ?
ଆଉ ସିଙ୍ଗଲା ଥାନା ଅଫିସର ନ ଯାଇଥିଲେ ଆମକୁ ମାନେ ମାରି ଦେଇଥାନ୍ତେ। ବହୁତ ଥାନା ମଲ୍ଲିକ ବାବୁ ସାର୍ ଆମକୁ ବହୁତ ହେଲ୍ପ କରୁଛନ୍ତି।
କିଏ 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 ମାଡ଼ ମାରିଲେ?
ଥିଲା ଲୋକ ମିଶିକି ମାଡ଼ ମାରିଛନ୍ତି, ମୋ ଚୂଳ ଗୁଚ୍ଛା ଝିଙ୍କି ଦେଇଛନ୍ତି, ବହୁତ ପିଟିଛନ୍ତି। ଏଇଗା ସବୁ ଦେଖନ୍ତୁ କେମିତି ପିଟିଛନ୍ତି, ଏଇଠି ଫୁଲି ଯାଇଛି, ମୋ ହାତ ମୋଡ଼ି ଦେଇଛନ୍ତି। ତା ବି ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋତେ ପିଟିଛନ୍ତି, ମୁଁ ନ୍ୟାୟ ଚାହୁଁଛି।
ସେ ନାଁ କହିଲେ, ଘର କୋଉଠି?
ମୋ ନାଁ ସାର୍ ବିଭୂତି ଚରଣ ଦାସ, ଘର ବାସୁଳି ଦିଘା।
ହଁ, କ'ଣ ସମସ୍ୟା ହେଇଛି କହିଲେ?
ସାର୍, ଆଜି ଆମେ ବିଲକୁ ଯାଇଥିଲୁ ଜମିରେ ମୁଗ ବୁଣିବା ପାଇଁ ଦେଖିବା ପାଇଁ। ଆମେ ଯିବା ବେଳକୁ ଆମ ମାନେ ବିଲ ପାଖରେ କି କାଳୀଚରଣ ଦାସଙ୍କର ବିଲ, ସିଏ ଜବରଦସ୍ତି ଆମ ବିଲରେ କିଛି ଅଂଶକୁ ନଙ୍ଗଳ କରୁଥିଲା ଟ୍ରାକ୍ଟର ସାହାଯ୍ୟରେ। ମୁଁ ତାକୁ ପଚାରିଲି ଯେ ଭାଇ, ତୋ ଜମି ସେଠି ହିଡ଼ ଥିଲା, ତୁ ମୋ ଜମିରେ କାହିଁକି ହଳ କରୁଛୁ? ଏତିକି ପଚାରି ସାରିବା ବେଳକୁ ଗାଁରେ 50-60 ଜଣ ଲୋକ ହଠାତ୍ ଆସିକି ମୋତେ ଆକ୍ରମଣ କଲେ ଯେ ତୋ ଜମି ନୁହେଁ, ସେଟା ଆମ ଜମି, ତୁ ସେ ଜମିର କିଏ? ଏହା କହିକି ମୋତେ ମୋ ଦେଖନ୍ତୁ ସାର୍, ମୋର ସାର୍ଟ ପ୍ୟାଣ୍ଟ ଚିରି ଦେଇଛନ୍ତି, ମୋ ଚଷମା ଭାଙ୍ଗି ଦେଇଛନ୍ତି, ମୋତେ ମାଡ଼ ମାରିଛନ୍ତି ଯେ ମୋ ଗୋଡ଼ ମୋଡ଼ି ଦେଇଛନ୍ତି, ମୁଁ ଚାଲିପାରି ଠିଆ ହେଇପାରୁନାହିଁ। ମୋ ଥାରେ କ'ଣ ବସିଛି ବର୍ତ୍ତମାନ, ମୋ ମୁଣ୍ଡ ମୋ ବ୍ରେନ୍ଟା ମାନେ ମୋ କଥା କ'ଣ ହେଉଛି, ମୋତେ ଟଳ ପଣ ଲାଗୁଛି। ତେଣୁ ମୁଁ ଏଇ କଥାଟା ମୋ ପୁଅ ଜଣେ ଦୌଡ଼ି ଦୌଡ଼ି ଯାଇକି ସିଙ୍ଗଲା ଥାନାକୁ ଜଣେଇବାରୁ ମାନେ ସିଙ୍ଗଲା ଥାନା ବଡ଼ବାବୁ ଲୋକ ପଠେଇକି ଆମକୁ ଉଦ୍ଧାର କଲେ, ନହେଲେ ଆମକୁ ଜୀବନରୁ ମାରି ଦେଇଥାନ୍ତେ।
କେତେ ଲୋକ ଥିଲେ?
ହଁ, ଲୋକ ସାର୍ ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶି 60 50-60 ଜଣ କି 70 ଜଣ ଲୋକ ଥିଲେ। ସେମାନେ ହାତରେ ଠେଙ୍ଗା, କାତି, ଦା, ଛୋଟ ଛୋଟ ଠେଙ୍ଗା, ହୁଡ଼ା, ଧରିକି ସେମାନେ ଏକଦମ ଆକ୍ରମଣ କରିଛନ୍ତି ମୋତେ।
ନାଇଁ, ସେଟା ବା ଆପଣଙ୍କ ଜାଗା କହୁଛନ୍ତି, ସେ କାହିଁ ସେମାନେ ଆପଣଙ୍କ ଜାଗାରେ ହଳ କଲେ?
ମୁଁ ଜୋର ଜବରଦସ୍ତି ସାର୍, ସେମାନେ କହିଲେ ତୁମ ଜାଗାରେ ଅଧିକା ଜାଗା ଅଛି। ମୁଁ ଠିକ୍ ଅଛି, ଯଦି ଥିବ ଆପଣ ଡିମାର୍କେସନ୍ କରିଦିଅନ୍ତୁ, ତହସିଲ ଆସିବେ, IIC ରହିବେ। ତେଣୁ ଯଦି ମୋ ଜାଗା ଥିବ କିଛି ଅସୁବିଧା ନାହିଁ, ଖାଲି ମାପ ଯଦି ହେବ, ମୋର ଯଦି ଗୋଚର ଅନାବାଦୀ ଯାହା ଥିବ ତୁମ ସାଙ୍ଗେ ସାଙ୍ଗେ କାଢ଼ି ନେବ।
କ'ଣ ଦାବି ରଖିବେ? ଦାବି କ'ଣ ରଖିବେ?
ଦାବି ସାର୍, ମୋର ନ୍ୟାୟ ଦରକାର, ଆମକୁ ନ୍ୟାୟ ମିଳୁ, ଆମେ ଚାହୁଁଛୁ।
କି ଭାଇ, ନାଁ କହିଲେ, ଘର କୋଉଠି?
ମୋ ନାଁ ସାର୍ ଜିତାଂଶୁ ଶେଖର ଦାସ, ମୋ ଘର ବାସୁଳିଦିଗା ଗ୍ରାମ, ଥାନା ସିଙ୍ଗଲା।
ହଁ, କ'ଣ ହେଇଛି ସାଙ୍ଗେ ସାଙ୍ଗେ କ'ଣ ହେଇଛି?
ସାର୍, ଏଇ ହେଇଛି ଯେ ଆଜି ଆମେ ସକାଳେ ଯାଇଥିଲୁ ଜମି ପାଗ ହେଇଛି ନା ନାହିଁ ଚାଷ ବିରି ବୁଣିବା ପାଇଁ, କି ପାଗ ଯଦି ତ ଆମେ ବିରି ଆଜି ବୁଣିବୁ। ଆମେ ଯାଇ ଦେଖିଲେ କି ଆମର ଜମି ଯେଉଁଠି ଥିଲା, କିନ୍ତୁ ସେ ଜମିକୁ ଗାଁ ଲୋକ ଜବରଦସ୍ତି ହିଡ଼ ଉଠାଇ ଦେଇଛନ୍ତି, 20 କୋଡ଼ି ଦରରେ ହିଡ଼ ଉଠାଇ ଦେଇଛନ୍ତି। ତ ଆମେ ଦେଖିଲୁ ହିଡ଼ ବି ଉଠି ଯାଇଛି। ତେଣୁ ଯେଉଁ ଲୋକ ମୋ ଜମି ପାଖରେ ସିଏ ଲଙ୍ଗଳ କରୁଛି, ଆମେ କହିଲୁ ମୋ ଜମି ତ ହିଡ଼ ଉଠେଇ ଦେଇ ତୁ କାହିଁକି ଲଙ୍ଗଳ କରୁଛୁ? ଏତିକି ପଚାରିବାରୁ ସିଏ ପଳିଗଲା, ସେ ଲୋକ ପଳିଗଲା। ତାର ଗାଁର ବହୁତ କିଛି ଲୋକ ପଳେଇ ଆସିଲେ ଆଉ ଟ୍ରାକ୍ଟର ନେଇ ଆସିଲେ। ଜୋର ଜବରଦସ୍ତ ଲଙ୍ଗଳ କରିବା ବେଳେ ମୁଁ, ମୋ ସ୍ତ୍ରୀ, ମୋ ମା, ମୋ ବାପା ଆମେ କହିଲୁ ଯେ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଗୋଟେ ତହସିଲଦାରକୁ ଡିମାର୍କେସନ୍ ଗୋଟେ ଫାଇଲ୍ କରିଦିଅନ୍ତୁ। ସେ ସାର୍ ଆସିଲେ, ତାଙ୍କର ଫୋର୍ସ ଆସିବେ, ସେ ଯେଉଁଠି ଯାହା ଜମି ଯଦି ତୁମର ପାଇବାର ଥିବ ନେବ କି ତୁମେ ଦେବାର ଥିବ ଦେବ। ତହସିଲଦାର ଅମିନ ସାର୍ ଆସିବେ, ସେମାନେ ମାରି ଡିମାର୍କେସନ୍ କଲେ ସେ ଜାଗା ବାହାରିଯିବ। ଜୋର କିନ୍ତୁ ସେମାନେ ଜୋର ଜବରଦସ୍ତ ମୋ ହିଡ଼ ଉଠେଇ ଦେଇ ମୁଗ ବୁଣିବା ଯେତେବେଳେ ଷ୍ଟାର୍ଟ କରୁଥିଲେ, ତ ସେମାନେ ଯେମିତି ଆସିଲେ ମୁଁ ଦେଖିଲି ଯେ ମୋ ସ୍ତ୍ରୀକୁ ପ୍ରଥମେ ଆଟାକ୍ କଲେ, ତାପରେ ମୋତେ ଆଟାକ୍ କଲେ। ମୁଁ କ'ଣ କଲି ନା ସାର୍, ମୋ ହାତରେ ମୋବାଇଲ କିଛି ଥିଲା, ସେ ମୋବାଇଲରେ କିଛି ଗାଁ ଲୋକଙ୍କର ଏଇ ଯେଉଁ ପ୍ରଥମେ ଯେଉଁ କାତି କୋଦାଳି ନେଇକି ଆସୁଥିଲେ, ମୁଁ କିଛି ଭିଡ଼ିଓ କ୍ଲିପ୍ ବନେଇଥିଲି। ସେମାନେ ସେତେବେଳେ ଦେଖିଛନ୍ତି, ସେମାନେ ଟାର୍ଗେଟ୍ କଲେ ଯେ ଏଇ ପିଲାକୁ ଧରିଲେ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ନଷ୍ଟ ହୋଇଯିବ। ତେଣୁ ମୁଁ କ'ଣ କଲି ସାର୍, ଯେଉଁ ଭିଡ଼ିଓ କ୍ଲିପ୍ କିଛି ବନେଇଥିଲି, ମୁଁ ଦେଖିଲି ଯଦି ମୁଁ ଏଠୁ ଯଦି ନ ଯାଉଛି ତାହେଲେ ସେମାନେ ମୋତେ ବି ପିଟିବେ, ମୋ ବାପା ମା ପିଟିବେ, କିନ୍ତୁ ନ୍ୟାୟଟା ମିଳିପାରିବ ନାହିଁ। ଯଦି ଭିଡ଼ିଓ କ୍ଲିପ୍ କିଛି ଯଦି ବଞ୍ଚିଯାଇଛି ସୁରାଗ ମିଳିବ ନାହିଁ। ତେଣୁ ସେମାନେ ଯଦି ମୋ ବାପା ମାଆକୁ ପିଟିବା ଷ୍ଟାର୍ଟ କଲେ, ମୋତେ ଯେମିତି ଗୁଡ଼େଇଲେ, ମୁଁ କ'ଣ କଲି ନା ସାର୍, ସେ ବିଲରେ ପଶି 1-2 କିଲୋମିଟର ଏରିଆରେ ଯାଇକି ତୁରନ୍ତ ସିଙ୍ଗଲା, ମୋ ପାଖରେ ମୋବାଇଲ ଥିଲା ଯୋଗୁଁ ମୋ ବାପା ମା ମୋବାଇଲ ଛଡ଼େଇ ନେଇଗଲେ। ମୋ ମୋବାଇଲ ଛଡ଼େଇ ଆସିଲା, ମୁଁ ଜାଣିଲି ଯେ ମୋ ପାଖରେ ଯଦି ମୋବାଇଲ ଛଡ଼ିଯିବ ତ ମୁଁ କାହାକୁ ଫୋନ୍ କରିପାରିବିନି। ଥାନାବାଲାକୁ ତୁରନ୍ତ ସେପଟେ ଯାଇକି କମ୍ ସେ କମ୍ ହାଫ୍ କିଲୋମିଟର ଦୌଡ଼ି ଯାଇକି ମୁଁ ଥାନାବାଲାକୁ ତୁରନ୍ତ ଫୋନ୍ କଲି। ଥାନାବାଲା ଉଠେଇଲେ ତୁରନ୍ତ। ସେ କହିଲେ ଗୋଟେ କାମ କରନ୍ତୁ, ମୁଁ ପୁଲିସ ଫୋର୍ସ ପଠଉଛି, କ'ଣ ଘଟଣା ହେଇଛି କୁହନ୍ତୁ ସାର୍, ଜଲ୍ଦି କହିଲି। ସେ ପୁଲିସ ଫୋର୍ସ ତୁରନ୍ତ ପଠେଇକି ମୋ ମା ବାପା ସମସ୍ତେ ଉଦ୍ଧାର କରି ଆଣିଛି। ଯଦି ଆଜି ଉଦ୍ଧାର ନ ହୋଇଥାନ୍ତେ, ହସକେ ସେମାନେ ବାପା ମାଆଙ୍କୁ ବି ମାରି ଦେଇଥାନ୍ତେ। ହସକେ ମୋ ଦାବି ସାର୍ ଏହା ହେଉଛି ଯେଉଁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ ଦାବି ଦାବି କ'ଣ?